ଦେଖନ୍ତୁ, ପୁରା ସକାଳର ମନୋରମ ଦୃଶ୍ୟ କାହାକୁ ବା ଭଲ ନ ଲାଗେ। ମୁଁ ଫୁଲ ତୋଳିବାକୁ ଯାଇଥିଲି। ଦେଖନ୍ତୁ ପାରା, ଆଉ ପାରାର ଯେଉଁ ଶବ୍ଦ, ଗୁଣୁ ଗୁଣୁ ଶବ୍ଦ କାହାକୁ ବା ନ ଭଲ ଲାଗେ। ଦେଖନ୍ତୁ, ଏଠି ସବୁ ପଡ଼ିଥାଏ ଡାଲି, ସୋରିଷ ଏମିତି ସବୁ ପଡ଼ିଥାଏ। ସେମାନେ ଆସନ୍ତି ପ୍ରତ୍ୟେକ ଦିନ ସକାଳେ ଖାଇବାକୁ। ଦେଖନ୍ତୁ, କେତେ ସାରା ପାରା ଆମ ବାହାରେ ମାନେ ଆସିଛନ୍ତି ଖାଇବାକୁ। ତ ମୁଁ ସେଇଟା ଭାବିଲି ଆପଣଙ୍କୁ ସେୟାର କରିବି, ନିହାତି ରୂପେ ବହୁତ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦେହରେ ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆମେ ଆଜି 5ଟା ବେଳେ ଯିବୁ। କେଉଁଠିକି ଯିବୁ, କାହାକୁ ଦେଖା କରିବାକୁ ଯିବୁ, ଆଉ ଏଇଟା ଆମର ତା ପାଇଁ ଶେଷ ଦେଖା। କାହିଁକି ଶେଷ ଦେଖା, ତ ଆପଣମାନେ ଭିଡ଼ିଓରେ ନିହାତି ରୂପେ ଜାଣିପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆମ୍ବ, ଏ ବାବାଲୋ ଆମ୍ବ! ଏବେ ତ ତୁ ଆଣିଥିଲୁ ଏ ଆମ୍ବ କାକ, ହଁ ନା? ଏ ଆମ୍ବ ଆଣିଥିଲୁ ନା ଦେଇଥିଲୁ ନା?
ନା, ସେ ଅଲଗା ଗଛର ସବୁ ଆମ୍ବ, ପାଞ୍ଚଟା ଗଛର ଆମ୍ବ।
କେୟାର ଦେଖା ଦୋଷ ନାହିଁ କିଛି କଥା। ଏଇ 1440 ଟଙ୍କା, 1440 ନା 45 ଟଙ୍କା। ଏଇ ଏବେ ପଚା ଆମ୍ବ ନେଇ ଆସିନା କି ସବେ? ଏ ମିଠା ନାହିଁ ବନାବେ।
ସେଇଠି ତାଙ୍କୁ ପଠେଇ ଦେଇଛି। ମୁଁ ଏଠି ଦେଖିଲି 4 ଟଙ୍କା।
ଏଇଟା କିସ ବ୍ୟାଗ କିସ ରଖିଲୁ? ବ୍ୟାଗର ପଚା।
ଏଇଗା ଫିରି ଯାଆନ୍ତି ମିଠା ଆମ୍ବ।
ଦେଖନ୍ତୁ, ମୁଁ ତଳେ ବସିଛି, ତଳେ ଗୁଦାମର। ଯେହେତୁ ପୁଅ ନାହିଁ, ପୁଅ ତାର ହଷ୍ଟେଲ ପଳେଇଛି, ସେଥିପାଇଁ ମୋର ଡ୍ୟୁଟି ପଡ଼ିଛି ତଳେ। ଆଉ କିଛି ସମୟ ତଳେ ରହିବି, ପୁଣି ରୋଷେଇ କରିବି। ଏମିତି ହିଁ ଆମର ଲାଇଫ୍ଟା ତ କଟେ। ଆଉ ରୋଷେଇ ଭିଡ଼ିଓ କ'ଣ ବା ଦେଖେଇବି? ରୋଷେଇ ଭିଡ଼ିଓ ତ ସବୁବେଳେ ମୁଁ ଦେଖାଉଛୁ। ଆଉ ଆଜି ରୋଷେଇ ଭିଡ଼ିଓ କିଛି ବି ଦେଖିବିନି। ଆଜି ଗୁରୁବାର ଯେହେତୁ, ଆଜି ଭାଇନା କହିଛନ୍ତି ମୋର ପଖାଳ କରିଦେବ, କଳମ ଶାଗ ଭଜା କରିଦେବ। ମୁଁ କିନ୍ତୁ ମାନେ ଜହ୍ନି ବାହାର କରିଛି, ନାଡ଼ି ଆଳୁ ବିଲାତି ଝୋଳ କରିବି, ଶାଗ କରିବି, ଏମିତି ସବୁ ଭାବିଛି। ଦେଖା ସବୁ କ'ଣ ହେଉଛୁ, କେତେବେଳେ ଯାଉଛୁ ଉପରକୁ। ତେଣୁ ଚାଲନ୍ତୁ, କ'ଣ କ'ଣ ସବୁ ମୁଁ ସେୟାର କରିପାରୁଛୁ ଆଜି ଦେଖିବା। ଅଳ୍ପ ଯାହା ଟିକେ ଆପଣଙ୍କୁ ସେୟାର କରିବି, ତା ସହିତ ମୁଁ ଦେଖେଇବି କେଉଁଠିକି ଯାଉଛେ, କ'ଣ କରୁଛି, ସେଇଟା ମୁଁ ଆପଣଙ୍କୁ ମେନ୍ ଇମ୍ପୋର୍ଟାଣ୍ଟରେ ରଖିବି। କିସ କହିଲୁ? 20ଟା ପୁରେଇ ଦେ। ଏଇ ବିଜୁ, 20ଟା ପୁରେଇ ଦେ। କିସ କହୁଛୁ? ପୁରେଇ ଦେଇଛୁ? କେତେଟା ପୁରେଇଲୁ? ଦେ, କିସ କହୁଛୁ? କିସ କହୁଛ ଏ? ହେଁ, ଓ ଗାଡ଼ି ଉଠେଇବୁ ନା? ହଉ ହଉ। ସେଠି କିଏ ଅଛି ବେ ବିଜୁ? ନା ନା, ସେଠି କିଏ ଅଛି? ଆଉ ଯାଅ ତମେ ଉଠେଇବ, ଯାଅ। ହଁ, ଦେଖା ରଖ। ଦେଖନ୍ତୁ, ଏବେ ବାହାରିଲେ। ବହୁତ ଖରା ହେଇଛି, 5ଟା ହେଲାଣି, ତଥାପି ବହୁତ ଖରା। ମୁଁ 4ଟା, 4:30 ବେଳେ ବାହାରିଥିଲି। ପୁଅ ଶୋଇଥିଲା, ଉଠୁନଥିଲା, ଏବେ ଉଠିକି ତଳକୁ ଗଲା। ତ ଚାଲନ୍ତୁ ଏବେ ଯିବା, କବାଟ ଫବାଟ ଦେବା। ଦେଖନ୍ତୁ, ଏଇଟା ହେଉଛି ବାରିପଦା ଗଲେଇ। ଗଲେଇର ଦୃଶ୍ୟଟା ଦେଖନ୍ତୁ କେତେ ସୁନ୍ଦର ଆଉ ବହୁତ ବଢ଼ିଆ କରିଦେଇଛନ୍ତି। ଆସିକି ଦେଖନ୍ତୁ କେତେ ସୁନ୍ଦର। ଆଉ ସେଇଟା ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ପୁରା ହରିଣର ତିଆରି ହେଇଛି, ମାନେ ଚାରିଆଡ଼େ ତାର ଗ୍ୟାଲେରୀଟା। ତାପରେ ଏପଟେ ଦେଖନ୍ତୁ ହାତୀ। ବହୁତ ସୁନ୍ଦର ସୁନ୍ଦର ବାରିପଦାର ଦୃଶ୍ୟ ଅଛି। ଆଉ ବାରିପଦା ମାନେ ଆଖପାଖରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଯାହାକି ଆମେ ଯାଇପାରୁନେ। କେବେ ଗଲେ ମୁଁ ନିହାତି ଆପଣଙ୍କୁ ସେୟାର କରିବି। ବହୁତ ସୁନ୍ଦର ସୁନ୍ଦର ଜାଗା। ତାପରେ ଦେଖନ୍ତୁ, ଏଠି ପହଞ୍ଚି ଯାଇଥିଲୁ ଆମେ ରୋଲ୍ ପାଖରେ। ଆଉ ରୋଲ୍ ପାଇଁ ଆମକୁ କେତେ କଷ୍ଟ କରିବାକୁ ନ ପଡ଼ିଛି, ଆମର ମାନେ ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ଦେଖନ୍ତୁ, ଲାଷ୍ଟରେ ଆମେ ଯାହା ହଉ ବସଷ୍ଟାଣ୍ଡ ପାଖରେ, ବାରିପଦା ବସଷ୍ଟାଣ୍ଡ ପାଖରେ ରୋଲ୍ ପାଇଲୁ। ସେଇଠୁ ଆମେ ନେଇଗଲୁ। ଆଉ ସେମାନେ କେମିତି ରୋଲ୍ ତିଆରି କରୁଛନ୍ତି, ତାର ଭିଡ଼ିଓଟା ବି ମୁଁ ସେୟାର କରୁଛୁ, ଦେଖନ୍ତୁ। ଯେଉଁମାନେ ଜାଣିନଥିବେ ନିହାତି ରୂପେ ଜାଣିପାରିବେ। ସେଇଟା ତ ସାଧାରଣତଃ ହୁଏ ମଇଦାର, ମଇଦାକୁ ପୁରୀ ନା ରୁଟି ଭଳିଆ ବେଲିକି ତାକୁ ତାପରେ ଅଣ୍ଡା ଦେଇ କରନ୍ତି। ସମସ୍ତେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓଟା। ତାପରେ ଦେଖନ୍ତୁ, ଏଠି ନା ବାରିପଦା ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ସବୁ ବସ୍ ବାହାରୁଛୁ। ଆଉ ଏଇ ଜାଗାଟା ପୁରା ଗହଳିପୂର୍ଣ୍ଣ ଜାଗାଟା। ସେଇଟା ମୁଁ ଭାବିଲି ଟିକେ ସେୟାର କରିବି। ଯେଉଁମାନେ ଜାଣିନଥିବେ ବାରିପଦା ବସଷ୍ଟାଣ୍ଡ, ସେମାନେ ନିହାତି ରୂପେ ଜାଣିପାରିବେ। ଦେଖନ୍ତୁ, ଏପଟେ ରୋଲ୍ କରୁଛନ୍ତି। ଆମେ ରୋଲ୍ ନେଇକି ଯାଇଥିଲୁ।
ବୁଝିଲ, ଗୋଟାଏ। হ্যাঁ, ফুল। ଚା ଖାଇକି আসছি। চা সামনে দোকান আছে না? নাই বলে দেবো। হ্যাঁ, অ্যাডভান্স দিয়ে যাবে কি? নাহলে কইবো আর অর্ডার দিয়ে চালিয়েছে, ওরকম হয় না বাইরের মধ্যে। দরকার করে কত কত বাইরে।
ଦେଖନ୍ତୁ, ଫାଇନାଲି ଖୋଜି ଖୋଜି ରୋଲ୍ ପାଇଯାଇଛି। ଥାଉ, ସେଟା କାଟିଦେବି।
ନା, ଏଇ କରୁଛି।
ଏ ବାବା, ଏ ବାବା ଗେଲି ଏଇ ମୁଁ ତାକୁ ଟିକେ ଦେଖତେ ଆମେ ଚଲେଇଲେ ମୁଁ କେବେ ଦେଖିବା ତା ଠିକ ନାହିଁ ହେଲା।
ଦେଖ ଦେ ନା।
ଆଉ କେବେ ଏଇ ଏପଟେ ଏ ବାବା, ବାପା ଏ ମା ହେଇ ତ ତାକୁ କେବେ ଦେଖିବା ଏବେ? କେବେ ଦେଖିବା, କେବେ ଦେଖିବା ଏବେ ତୋତେ? ହଁ, କେବେ ଦେଖିବା ଏବେ? ଦେଖିବା କେଡ଼ୁଟା ହେଲାଣି, ଆମେ ଧାଇଁକି ଚଲେଇଲେ ଦେଖତେ ଅଜା ଆଇ। କେବେ ଦେଖିବା ତୋତେ ଆଉ? କହନା କହନା ନା। ତୁ ଆଇବୁ ନା ଶୀଘ୍ର? ଫେର ଯାଇକି ଶୀଘ୍ର ଆଇବୁ ନା? ତୁ ଏକା ପଳେଇ ଆଇବୁ? ଏକା ପଳେଇ ଆଇବୁ? ହଁ।
ଟିକେ ହସି ଦେ, ଟିକେ ହସି ଦେ।
ହଉ ହଉ।
ଆଉ ଗୋଟେ ଥାଇ।
ବେ ହେଇଟା କି ବେ, ବେ ହେଇଟା କି ବେ? ତୁ ଚୁଇଁ କି? ତୁ ସେ ଚୁଇଁ ରହିଥିବୁ ନା? ତୋ ନା ଚୁଇଁ, ସେ ଚୁଇଁ ରହିବୁ ନା ସବେ? ବଡ଼ ହବୁନି କି? ହଁ, ତୁ ବଡ଼ ହବୁନି କି? ହବୁନି? ବଡ଼ ହବୁ ନା? ବଡ଼ ହବୁ ନା? ହବୁ କହ। ମୁଁ ଗନେ କେହି ରହିବେନି, ମୁଁ ସବୁ ବାଢ଼ି ବୁଢ଼ାଇ ଖାଇକି ବଢ଼େଇମି ହେଲା।
ଲମ୍ବା ବି ଏତେ ହେଇନି ନା?
ନା, ଜମା ଲମ୍ବା ହେଇନି।
ନା।
ଯେରକମ ସେରକମ।
ହଁ।
ମୋତେ ତ ଏରକମ ସେରକମ ଲାଗୁଛୁ, ଖାଲି ଟିକେ ହାଲକା ହେଇଛି।
ହାଲକା ଲମ୍ବା ନା?
ହୁଁ, ହେଇ ତବେ ବେ, ହେଇ ତବେ ତୁ ପଳେଇବୁ ନା? ପଳେଇବୁ? ପଳେଇବୁ? ପଳେଇବୁନି? ତୋ ଆଈ କାନ୍ଦିବ ଲୋ, ତୋ ଆଈ, ତୋ ଅଜା। ଏ ବାବା, ଖାଲି ସେମାନେ ଆସିନେ, ତୋ ଅଜା ଆସିନେ। କିଆଡ଼େ ଗଲୁ ବେ?
ନା କିସ କହୁଛି ସେ ଗୋଟେ ଭଲ ନୁଙ୍ଗୁରି ନା?
ନୁଙ୍ଗୁରି।
କୁଆଡ଼େ ଗଲୁ?
ହଁ ନା।
ସେ ଖାଲି ଏତେ ବେଦନା ବୋଲେ ଏମିତି ଆଖି ବୁଜିକି ଶୋଇଥିବ ବି ଉଠି ପଡ଼ିବ ଲୋ।
ହଁ ନା।
ହଁ।
ଉଠି ପଡ଼ୁ।
ହଁ।
କାରଣ ନୁଙ୍ଗୁରି ମାମା କହିଲେ ଉଠି ପଡ଼ୁ। ହଁ।
ହଁ, ଜମା କାନ୍ଦିବନି।
ଆଉ ତୋତେ କିଏ ଡାକିବ ବେ ଛୁଆ? କିଏ ଡାକିବ ବେ? କିଏ ଡାକିବ ବେ? ସେ କାଲି ସବୁ ଅଲଗା ଲୋକକୁ ଦେଖିବ ନା। ତୋର ଆସିଗଲେଣି ପିଇସି, ତୋର ଭାଇ, ତୋର ଭଉଣୀ, ତାଙ୍କର ସବୁ ଛୁଟି ପଡ଼ିଛି, ଏଇନା ଆସିବେ ରହିବେ ଆଉ।
ଆସିବେ ଯେତେ ବଡ଼ଟା।
ନାଇନ୍ କ୍ଲାସ୍ ହେଲାଣି ତ, ଟ୍ୟୁସନ୍ ଚାଲିଛି।
ଟ୍ୟୁସନ୍ ସାରି।
ଏଇ ଦେଖ, କିଏ ବେ?
ଅନେଇବ ଯେ।
ଇଏ କିଏ ବେ? ଇଏ କିଏ ବେ? ତୁ କି ଚୁଇଁ? ଓହୋ, ତୁ ହଁ।
କିଛି କଥା କହିଲା।
କଥା କହିଦଉଛୁ।
ଯାହା ସେ କିଛି କହୁଛୁ, ହାତ ଧରି ଟାଣୁଛୁ।
ନିଶ୍ୱାସ ନେଇକି ତୁ କହିଦଉଛୁ।
ହାତ ଟାଣୁଛୁ।
ଏଇଟା ଦେଖ ଚୁଇଟା, ଏଇଟା ଦେଖ ଚୁଇଟା।
ହେଇ ବେ ଚୁଇଁ, ହେଇ ବେ ଚୁଇଁ, ଏ ମାଲୋ,
ତୁ କି ତୁ କି ହଁ।
ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ। ଗୋଡ଼ ହେଲା।
ସେଠି ତୁ ଅଛୁ।
ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ଘରେ। ବହୁତ ଗରମ ଆଜି, ପ୍ରବଳ ଗରମ। ପହଞ୍ଚିଗଲୁ ଘରେ, ବାହାରେ ଏବେ ଛିଡ଼ା ହେଇଛୁ। ଟିକେ ବି ଆଜି ପବନ ଦଉନି ଗଛରୁ। ଦେଖନ୍ତୁ, ଏବେ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ସମୟ ଏବେ ହେଇଛି 8ଟା। 5ଟା ବେଳେ ଯାଇଥିଲୁ, 8ଟା ବେଳେ ପହଞ୍ଚିଗଲୁ, କାହିଁକିନା ବହୁତ କମ୍ ବାଟ, 45 ମିନିଟ୍ର ରାସ୍ତା। ଯିବା 45 ମିନିଟ୍, ଆସିବା 45 ମିନିଟ୍। ତା ଭିତରେ ଯାହା ଅଳ୍ପ ସମୟ ରହିଥିଲୁ, କାହିଁକିନା ବହୁତ ଗରମ, କୌଣସି ଆଡ଼େ ରହିବାକୁ ବି ଇଚ୍ଛା ହେଉନି। ଆମେ ଯାଇଥିଲୁ କ'ଣ ପାଇଁ ମୁଁ ଆଜି ଆପଣଙ୍କୁ କହୁଛି। ତ ମୋ ଭଉଣୀର ଝିଅ ତାର ଡେଲିଭରି ହେଲା। ସେ ନଭେମ୍ବର ମାସରୁ ଆସିକି ଥିଲା ତା ବାପ ଘରେ, ମାନେ ବାରିପଦାରେ। ଆଉ 6 ମାସ ରହିଲା, କାଲି ହିଁ ଯିବ। ତ ସେଇଥିପାଇଁ ଆମେ ଭାବିଲୁ ଯେ ତାକୁ ଟିକେ ଯାଇକି ଦେଖା କରି ଆସେ। ତାର ଝିଅଟା ଗୋଟେ କୁନି ଝିଅଟା ଅଛି, ତାକୁ ଟିକେ ଇଚ୍ଛା ହେଲା ଦେଖା କରିବାକୁ। ଆମେ ସେମିତି କିଛି ଖବର ଦେଇନଥିଲୁ, ଏମିତି ହଠାତ୍ ଯାଇକି ପହଞ୍ଚିଲୁ, କାହିଁକିନା ପୁଅ ଆସିବାର ନଥିଲା। ସେ ଯେତେବେଳେ ହଠାତ୍ ଆସିଲା ଘରକୁ, ଆମେ ଭାବିଲୁ ଯାଇକି ଟିକେ ଦେଖା କରି ଆସିବୁ। ଏମିତି ହଠାତ୍ ପଳେଇଗଲୁ, ହଠାତ୍ ବାହାରିଲୁ, ହଠାତ୍ ଚାଲିଗଲୁ ଆଉ ଟିକେ ଦେଖା କରିକି ଆସିଲୁ। ଆଉ କ'ଣ କରିବା, ସେ ତ ଚାକିରି କରିଛି ଝିଅଟା, ଆଉ ସେ ଆସିପାରେନି, କାହିଁକିନା ଜୟପୁର ସେ ଚାକିରି କରିଛି। ଆଉ ବାରିପଦା, ବେତନଟି, ଜୟପୁର ମାନେ କେତେ ବାଟ ଭାବିଲେ, ଆଉ ସେମିତି କିଛି କମ୍ୟୁନିକେସନ୍ ନାହିଁ। ତିନି ଚାରିଟା ବସ୍କୁ ଚେଞ୍ଜ କରିକି ଯାଇକି ସେମାନେ ଆସିବେ, ସେଥିପାଇଁ ଭଲ ଆସିପାରନ୍ତି ନାହିଁ। ବାହାଘର ପାଖରୁ ସେ କେବଳ ଥରେ ସେଇ ବାହୁଡ଼ାରେ ଆସିଥିଲା, ଆଉ ଟୋଟାଲି ଆସିନଥିଲା। ତାପରେ ଏଇ ମାନେ ପିଲା ହେବା ବେଳେ ସେଇ 6 ମାସ ରହିଲା। ତା ପକ୍ଷେ ଏଇଟା ବହୁତ ବଡ଼ ରହିବାଟା ତା ପକ୍ଷେ। ସେଥିପାଇଁ ଭାବିଲି ଯେ ଆଉ କେବେ ଦେଖା ହେବ, କ'ଣ କରିବ କି ନାହିଁ, ଯାଏ ଟିକେ ଦେଖି ଆସେ। ସେଥିପାଇଁ ଯାଇଥିଲୁ ଦେଖା କରିତେ। ଯାହା ଟିକେ ଦେଖିକି ଆସିଲୁ। ଦେଖନ୍ତୁ, ମୁଁ ଏବେ ରୋଷେଇ ଘରେ କରେଇ ଦେଖନ୍ତୁ ବସେଇ ଦେଇଛି, ପିଠା କରିବା। ଦେଖନ୍ତୁ, ଗୋଳେଇ ଦେଇଛି, ଲୁଣ ଦେଇନି, ଲୁଣ ଦେଇଦେବା। କାଟି ଦେଇଛି ନଡ଼ିଆକୁ ଆମେ ଏଠି ପକେଇଦେବା। ଦେଖନ୍ତୁ, ମୁଁ ସେପଟେ ପିଠା କରୁଛୁ। ଆଉ ଏଇଠି ଗୋଟେ କଥା କହିବାକୁ ଆପଣମାନଙ୍କୁ ଚାହୁଁଛୁ, ନିହାତି ରୂପେ ଆପଣମାନେ ଜାଣିବା ଦରକାର। ମାନେ ଆମେ ଯାଇଥିଲୁ ଯେ ବାରିପଦା, 5ଟାରେ ଯାଇଥିଲୁ। ବାରିପଦାରେ ପହଞ୍ଚୁ ପହଞ୍ଚୁ ଆମେ 5:30 ହେଇଗଲା। ଆଉ ସେଠୁ ଭାବିଲୁ ଯେ କ'ଣ ନେବୁ, ତାପରେ ମୁଁ କହିଲି ଯେ ରୋଲ୍ ନେଇକି ପଳେଇବା। ଆଉ ଯେଉଁ ବାରିପଦା ମାର୍କେଟର ଯେଉଁ ରାସ୍ତାରେ ଆମେ ଯାଉଥିଲୁ, ଯେଉଁ ସେଇ ରାସ୍ତାରେ ବା ସେଇ ମାର୍କେଟରେ କେଉଁଠି ରୋଲ୍ ମିଳେ ଆମକୁ ଏତେ ଜଣା ନଥିଲା। ତ ଆମେ କ'ଣ କରୁଥିଲୁ, ଏପଟ ସେପଟ ଏପଟ ସେପଟ ଦେଖିକି ଯାଉଥିଲୁ, ସାଇଡ଼୍ର ଏପଟ ସାଇଡ଼୍ ସେପଟ ସାଇଡ଼୍ ଦେଖୁଥିଲୁ ଆଉ ଗାଡ଼ି ବି ଚଲାଉଥିଲୁ। ତ କ'ଣ ହେଇଛି ନା, ହଠାତ୍ ଆମର ବ୍ୟାକ୍ ସାଇଡ଼୍ରୁ ଗୋଟେ ଟାଟା ଆସି ଆମକୁ ଆସିକି ମାନେ ଧକ୍କା ଦେଇଗଲା। ତ ଆମର ଗାଡ଼ିଟା ପୁରା ସ୍ଲୋ ଥିଲା, ତ ସେଇଥିପାଇଁ ଭାଇନା କ'ଣ କଲେ, ଟିକେ ତାକୁ ଠେଲି ଦେଇକି ସାଇଡ଼୍ କରିନେଲେ। ନହେଲେ ଯେ କ'ଣ ଅବସ୍ଥା ହେଇଥାନ୍ତା ମାନେ କହିହେଉନି। ରୋଲ୍ ପାଇଁ ଆମ ଜୀବନ ଯାଇଥାନ୍ତା। ଆପଣ ସେମିତି ଭୁଲ କରିବେନି।
ଆଉ ଯେତେବେଳେ ବି ରାସ୍ତାରେ ଯାଉଛନ୍ତି, କେୟାରଫୁଲି ଯାଆନ୍ତୁ। ବ୍ୟାକ୍ ଫ୍ରଣ୍ଟ ସାଇଡ଼୍ ଆପଣମାନେ ଦେଖନ୍ତୁ, ଦେଖିକି ଗାଡ଼ି ଚଲାନ୍ତୁ। ହେଲମେଟ୍ ନିହାତି ରୂପେ ପିନ୍ଧନ୍ତୁ। ଆମର ବେଖିଆଲି ବା ଟିକେ ଅସାବଧାନତା ବଶତଃ ଆମର ଜୀବନ ଚାଲିଯାଇଥାନ୍ତା ଦୁଇ ଜଣଙ୍କର। ନା ଟିକେ ଯଦି ଆମର ଗାଡ଼ିଟା ସ୍ପିଡ଼ ଥାନ୍ତା, ତା ଯେମିତି ସ୍ପିଡ଼ ଥିଲା, ଆମର ଯଦି ସ୍ପିଡ଼ ଥାନ୍ତା, ଆମର ସେଇଠି ହିଁ ଡେଥ୍ ହେଇଥାନ୍ତା। ମାନେ ଏତେ ସ୍ପିଡ଼ ତାର ଗାଡ଼ି ଥିଲା, ଆମକୁ ଏତେ ଜୋର ଧକ୍କା ଦେଇଥାନ୍ତା, ଆମେ ଟିକେ ଚଢ଼ିଦେଲେ ଭାଇନା ଏପଟକୁ ଆଉ ବାଁ ସାଇଡ଼କୁ ଆମେ ରହିଗଲେ, ନହେଲେ ତ କ'ଣ ହେଇତା ମାନେ କହି ହେଉନି। ସେଇଥିପାଇଁ ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। ନିହାତି ରୂପେ ଆପଣମାନେ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧନ୍ତୁ, କେୟାରଫୁଲି ଗାଡ଼ି ଚଲାନ୍ତୁ ଆଉ ଗାଡ଼ି ଲିମିଟେଡ଼ରେ ଚଲାନ୍ତୁ। ସ୍ଲୋରେ ନହେଲେ ବି ଟୋଟାଲି ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ। ଆଉ ଯେତେବେଳେ ବି ଯାଉଛନ୍ତି, ପୁରା ସତର୍କ ସହକାରେ ଆଗ ପଛ ସାଇଡ଼୍ ସବୁ ଦେଖିକି ଗାଡ଼ି ଚଲାନ୍ତୁ, ଯାହାକି ଆପଣଙ୍କର ଜୀବନ ସେଭ୍ ରହିବ। ଟିକେ ବି ଖାମଖିଆଲି ହୁଅନ୍ତୁନି। ଆମେ ଦେଖନ୍ତୁ, ଟିକେ ଖାଲି ଖାମଖିଆଲି ଯୋଗୁଁ ଆମର ଜୀବନ ଚାଲିଥାନ୍ତା। ଆଉ ସାମାନ୍ୟ ରୋଲ ପାଇଁ ମୁଁ ସେଇଟା ଆପଣମାନଙ୍କୁ ଭାବିଲି ସେୟାର କରିବି। ନିହାତି ରୂପେ ଆପଣମାନେ ମୋ ଭିଡ଼ିଓ ଦେଖିକି ନିହାତି ରୂପେ ସତର୍କ ରହିବେ ଆଉ ସତର୍କରେ ଗାଡ଼ି ଚଲାଇବେ ଆଉ ହେଲମେଟ୍ ନିହାତି ରୂପେ ପିନ୍ଧିବେ। ହେଲମେଟ୍ ନିହାତି ଜରୁରୀ। ତ ତାହେଲେ ପିଠା ତ ସେପଟେ ହେବ, ଖାଇବା। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।